ତ ହ୍ୟାଲୋ, ହାଏ, ନମସ୍କାର, welcome back to our channel. କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତି ପାଇଁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଜି ସଂକ୍ରାନ୍ତିର ସ୍ପେଶାଲ୍ ଆଇଟମ୍ ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ମୁଁ ଯିବି କିଚେନ୍କୁ ଆଉ ଆପଣମାନଙ୍କ ସାଙ୍ଗରେ କଥା ହେବା। ତ ଏବେ ମୁଁ ପଳେଇ ଆସିଲି କିଚେନ୍କୁ ଆଉ ଏବେ ମୁଁ ବସେଇଦେବି ରୋଷେଇ ପାଇଁକା। ତ ଭାତ ପାଇଁକା ତ ମୁଁ ବସେଇ ସାରିଲିଣି ଅଲରେଡ଼ି। ଦେଖନ୍ତୁ, ଭାତ ପାଇଁ ମୁଁ ପାଣି ବସେଇ ସାରିଛି। ତ ଏବେ ଡାଲି ପାଇଁକା ବସେଇବି। ତ ଚାଲନ୍ତୁ ଯିବା ଏବେ। ମୋର ଚାଉଳ ଧୁଆ ହେଇସାରିଲାଣି। ମୁଁ ଏବେ ଚାଉଳଟା ଧୋଇକି ନେଇ ଆସିଛି। ଦେଖନ୍ତୁ, ଏଇଟା ଅରୁଆ ଚାଉଳ। ଦେନ୍ ପାଣିଟା ବି ମୋର ଫୁଟିଲାଣି। ତ ଏଥିରେ ଏବେ ଆମେ ଗୋଟେ ଜିନିଷ ପକାଇବା। ତ ଚାଲନ୍ତୁ, ଆମେ ନେଇକି ଆସିବା ସେ ଜିନିଷଟା କ'ଣ, ମୁଁ ତା ନାଁ ଜାଣିନି, କିନ୍ତୁ ଆଣିବି, ସେଇଟା ଏଠି ପକାଇବି। ଚାଲନ୍ତୁ ଯିବା। ଏବେ ଏଇଟା ଆମେ ଟିକେ ଧୋଇ ଦେଇକି ନେଇଯିବା। ଚାଲନ୍ତୁ, ଏଇଟା ଆମେ ପକାଇବା। ଏଥିରେ ଦୁଇଟା ହିଁ ପକାଉଛି ମୁଁ। ଆଉ ପାଣିଟା ଟିକେ ଫୁଟିଲେ ଆମେ ଅରୁଆ ଚାଉଳଟାକୁ ତା ଦେହରେ ପକାଇବା। ତ ଏଇଟା ପକାଇଲେ, ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ଏ ପତ୍ରଟା ପକାଇଲେ ଆମର ଯେଉଁ ଭାତଟା ରୋଷେଇ ବନା ସ୍ମେଲଟା ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ସ୍ମେଲ୍ ହେବ। ସେଇଥିଲାଗି ପତ୍ରଟା ଏଥିରେ ପକାନ୍ତି। ଆଉ ୟା ନାଁଟା ଜାଣିନଥିଲି, ବଟ୍ ପଚାରିଦେଲି, କହିଦେଲେ। ପରିବା କାଟିଦେବା। ଦେନ୍ ତା ଭିତରେ ମୁଁ ଆପଣଙ୍କ ସହିତ କିଛି କଥା ହେଇଯିବି। ଚାଲନ୍ତୁ, ଆମେ ଏବେ ପରିବାଟା କାଟିଦେବା। ତ ପରିବା ତ କାଟିବି, କ'ଣ କାଟିବି କିଛି ଜାଣିପାରୁନି। ଚାଲନ୍ତୁ, ଯାହା ପାରିବି ତାହା ରୋଷେଇ କରିଦେବି ଆଉ, ବଟ୍ ଖାଇବାର ଅଛି ନା। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ନେଇ ଆସିଛି। ଦେଖନ୍ତୁ, ଏତିକି ଜିନିଷରେ ମୁଁ ଏବେ ବନେଇବି ତରକାରୀଟା। ତ ଚାଲନ୍ତୁ, ଏବେ କାଟିବା ଆଉ। ତ ଆପଣମାନେ ଭାବୁଥିବେ, ଏତିକି ତରକାରୀରେ, ଏତିକି ଜିନିଷ, ଏତିକି ପରିବାରେ କେମିତି କ'ଣ ତରକାରୀ ବନା ହେବ, କେତିକି ଲୋକ ଖାଇବେ? ଆକ୍ଚୁଆଲି ଆମେ ତିନି ଜଣ ଲୋକ, ମୋ ଶାଶୁ, ଶ୍ୱଶୁର, ମୁଁ। ତ ଆମ ତିନି ଜଣଙ୍କର ଆରାମସେ ଏତିକି ଯେତିକି ବି ଆଣିଛି ମୁଁ ପରିବାଟା, ଏତିକି ଜିନିଷରେ ଆରାମସେ ଆମର ହେଇଯିବ। ତ ମୋ ହଜବେଣ୍ଡ ଆଉ ମୋ ଦିଅର ରୁହନ୍ତିନି ଘରେ। ଆମେ ଏବେ ଘରେ ତିନି ଜଣ ଲୋକ ଅଛୁ। ତ ତିନି ଜଣ ଲୋକଙ୍କର ଏତିକି ଖାଇବା ଆମର ଆରାମସେ ହେଇଯିବ। ଆଉ କ'ଣ, ଏମିତି ଆଉ। ତ ଦେଖିବା କେମିତି କ'ଣ ବନେଇ ତ ଆସେନି ମୋତେ, ସେଇ ଟୋଟାଲି ମୋତେ ରୋଷେଇ ଆସେନି। ମୋ ଭାତଟା ବି ଇଏ ହେଲାଣି। ତ ଆଉ କ'ଣ କରିବା କୁହନ୍ତୁ? ଯେମିତି ଆସୁଛି ସେମିତି ବନେଇକି ଦେଉଛି ଆଉ ମୋ ଶାଶୁ ଶ୍ୱଶୁର ଖାଉଛନ୍ତି। ଆଉ ଏପର୍ଯ୍ୟନ୍ତ ଯାହା ବି ହଉ, ମୁଁ କେବେ ରୋଷେଇ କରିନଥିଲି, ଏଇଠି ଆସି ଫାଷ୍ଟ ଟାଇମ୍ ରୋଷେଇ କରୁଛି। କେମିତି କ'ଣ ହେଉଛି, ଭଲ ଲାଗୁଛି କି ଖରାପ ଲାଗୁଛି, କେବେ ବି ମୋତେ କହିନାହାନ୍ତି ସେମାନେ କି ମୁଁ ବନେଇ ପାରୁନି କି କ'ଣ ଭୁଲ କରୁଛି। ଯାହା ବି କରୁଛି, ସେମାନେ ବହୁତ ଆଡ଼ଜଷ୍ଟ କରୁଛନ୍ତି। ଆଉ ଯାହା ବି ହଉ, ବହୁତ ଖୁସି ଅଛି ଏମିତି ଶାଶୁ ଶ୍ୱଶୁର ମୋତେ ମିଳିଛନ୍ତି।
ବାବା ମାଆଙ୍କ ପରେ ଯଦି କିଏ ବି ଅଧିକ ଭଲ ପାଉଛନ୍ତି, ମୋ ଶ୍ୱଶୁର। ମୋ ଶ୍ୱଶୁର ତ ବହୁତ ଭଲ, ମୋତେ ବହୁତ ଭଲ ପାଆନ୍ତି। ଆଉ ଭଗବାନଙ୍କୁ ଡାକୁଛି ସବୁ ଝିଅମାନଙ୍କୁ ଏମିତି ଶାଶୁ ଶ୍ୱଶୁର ମିଳନ୍ତୁ। ଆଉ ଏମିତି ଶାଶୁ ଶ୍ୱଶୁର ଯଦି ମିଳିବେ, ବାବା ମାଆଙ୍କୁ ତ ଭୁଲି ହେବନି, କିନ୍ତୁ ବାବା ମାଆଙ୍କୁ ଯେଉଁ ମିସ୍ଟା ସେଇଟା ତ କମ୍ ହେଇପାରିବ। ତ ଏଇଠି ଆସିକି ମୋତେ ସେମିତି ଶାଶୁ ଶ୍ୱଶୁର ମିଳିଛନ୍ତି, ତ ମୁଁ ତ ବହୁତ ଖୁସି। ଭଗବାନଙ୍କୁ ପ୍ରାର୍ଥନା କରେ କି ସେମାନେ ସବୁବେଳେ ମୋତେ ଏବେ ଯେମିତି ଭଲ ପାଉଛନ୍ତି, ସବୁଦିନ ସେମିତି ଭଲ ପାଆନ୍ତୁ। ଆଉ ଭିଡ଼ିଓ କଥାକୁ ନେଇକି ମୁଁ କହିବି କି ବୋହୂମାନେ ଭିଡ଼ିଓ ବନେଇବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ ତ ଜାଣିନି। ତ ବାସ୍ ମୁଁ ଆଗରୁ ଭିଡ଼ିଓ ବନଉଥିଲି, ମୋତେ ଭିଡ଼ିଓ କରିବାକୁ ଭଲ ଲାଗେ। ତ ମୁଁ ତ ୟୁଟ୍ୟୁବ୍ ଭିଡ଼ିଓ କରୁନଥିଲି, ବଟ୍ ରିଲ୍ସ ଭିଡ଼ିଓ ମୁଁ ବନାଏ। ଆମର ଟିକଟକ୍ ହଉ, ଇନଷ୍ଟାଗ୍ରାମ ହଉ, ଯାହା ବି ଅଛି, ତ ମୁଁ ସବୁଥିରେ ଭିଡ଼ିଓ କରେ। ତ ଏବେ ବି କରୁଛି। ତ ଶାଶୁଘର ଲୋକ କେହି କେବେ କମ୍ପ୍ଲେନ୍ କରନ୍ତିନି କି କାହିଁକି ଭିଡ଼ିଓ କରୁଛୁ ବୋଲି। ବଟ୍ ଯେହେତୁ ମୁଁ ଗୋଟେ ଗାଁରେ ମ୍ୟାରେଜ୍ କରିଛି, ଯେହେତୁ ଏଇଟା ଟାଉନ୍ ନୁହେଁ, ଗାଁ, ତ ସବୁ ଲୋକ ସମାନ ନୁହନ୍ତି କି ଆମେ କାହା ମାଇଣ୍ଡକୁ ମାନେ କହିପାରିବେ କି ଏଇଟା ଠିକ୍ ବୋଲି। ତ ସେମାନେ କିଛି ଲୋକ ଭାବନ୍ତି ଯେ ଭିଡ଼ିଓ କରିବାଟା ଭୁଲ, ବୋହୂମାନେ ଭିଡ଼ିଓ କାହିଁକି କରିବ। ତ ଯାହା ବି ହଉ, ଆପଣମାନେ ମାନେ ବହୁତ ପ୍ରୋବ୍ଲେମ୍, ମାନେ ଟେନସନ୍ ଲାଗେ କି କିଛି ଏମିତି କଥା ହେଲେ କାଳେ ବାଇଚାନ୍ସ ଶାଶୁ ଶ୍ୱଶୁରଙ୍କୁ ଖରାପ ଲାଗିବ। ସବୁ କଥା ନେଇକି ମୋତେ ତ ବହୁତ ଖରାପ ଲାଗେ। ବେଳେବେଳେ ଭାବେ କାଳେ ତାଙ୍କୁ କିଛି ଖରାପ ଲାଗିବ, କାଳେ ସେମାନେ ମୋତେ ମନା କରିବେ ଭିଡ଼ିଓ ବନେଇବା ପାଇଁକା କି କିଛି ବି ହଉ, କିଛି ବି ପାଇଁକା। ବଟ୍ ତାଙ୍କୁ କୁହନ୍ତି, ମୋ ଆଗରେ କୁହନ୍ତିନି, ବଟ୍ କୁହନ୍ତି ତାଙ୍କୁ। ତ ମୋ ଶାଶୁ ମା' ଯିଏ ଅଛନ୍ତି, ସେ କୁହନ୍ତି, ସେ ମୋତେ କେବେ ମନା କରନ୍ତିନି କି ମା ତୁ ଭିଡ଼ିଓ ବନାନି କି କ'ଣ କିଏ କହୁଛନ୍ତି। ମୋତେ ଲାଗେ କି ସେମାନେ କହୁଛନ୍ତି ତାଙ୍କୁ, କିଛି ଲୋକ ତ ଅଛନ୍ତି, ତ ସେମାନେ କୁହନ୍ତି। ବଟ୍ ମା କୁହନ୍ତି କି ହଁ, ସେ କରୁ, କିଛି ନାହିଁ, ଆମର ତ ପ୍ରୋବ୍ଲେମ୍ ନାହିଁ। ତ ମୋତେ ସେଇଟା ବହୁତ ଭଲ ଲାଗେ କି ମୋ ଶାଶୁଘର, ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ଆଉ ମୋ ଦିଅର ସମସ୍ତେ ମୋତେ ବହୁତ କୋଅପରେଟ୍ କରନ୍ତି। ଭିଡ଼ିଓ ପାଇଁ ହଉ, କିଛି ବି ପାଇଁ ହଉ, ସେମାନେ ସବୁକିଛି ମୋ ଉପରେ ଡିପେଣ୍ଡ କରନ୍ତି କି ତୁମକୁ ଯେଉଁଟା ଠିକ୍ ଲାଗୁଛି, ତୁମେ ଯେଉଁଟା କରିବ ତୁମେ କର, ଆମର ମନା କରିବାର ନାହିଁ। ମୋତେ ସେଇଟା ଭଲ ଲାଗେ। ଆଉ ମୁଁ ବି ଚାହେଁନି ମୋ ପାଇଁ ମୋ ଶାଶୁ ଶ୍ୱଶୁରଙ୍କୁ କିଏ ଖରାପ କହୁ କି ମୁଁ ତ ସେମିତି କିଛି ଖରାପ ବନଉନି ନା, କିଛି ଖରାପ ଜିନିଷ ବି କରୁନି। ତ ବେଳେବେଳେ ଏମିତି ଲାଗେ କାଳେ ବାଇଚାନ୍ସ ତାଙ୍କୁ କଷ୍ଟ ହେଉଥିବ, ସେମାନେ ମୋତେ କହିପାରୁନଥିବେ, ସେଥିପାଇଁ ଟିକେ ଟେନସନ୍ ଲାଗେ, ଭିଡ଼ିଓ ବନାଇ ପାରେନି ଏଠିକି ଆସିଲେ। ବଟ୍ ଘରେ ମୁଁ ସବୁବେଳେ ସବୁ ବନାଏ। ଆଉ କ'ଣ, ଆଉ ଏଇଠି ତ ଏବେ କରୁଛି। ଆଉ ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୋ ଦିଅର ମୋତେ ସମସ୍ତେ ବହୁତ କୋଅପରେଟ୍ କରନ୍ତି ଭିଡ଼ିଓ ପାଇଁ, ସବୁ ପାଇଁକା, ସବୁ କୌଣସି ପାଇଁକା ସେମାନେ ମୋତେ ମନା କରନ୍ତିନି କି ତୁମେ ଏଇଟା କରନି। ମୋ ହଜବେଣ୍ଡ ବି ମୋତେ କୌଣସି କାରଣ କୌଣସି ବି ପାଇଁକା କୁହନ୍ତିନି ତୁ ଭିଡ଼ିଓ କରନି ବୋଲି। ସମସ୍ତେ ବହୁତ ସପୋର୍ଟ କରନ୍ତି ମୋତେ। ଆଉ ସେଇଥିପାଇଁ ତ ଭିଡ଼ିଓ ବନାଉଛି। ଯଦି ତାଙ୍କର ମତ ନଥାନ୍ତା ତ ମୁଁ ଭିଡ଼ିଓ ବି ବନେଇ ପାରିନଥାନ୍ତି। ତ ସମସ୍ତଙ୍କୁ ବହୁତ ବହୁତ thanks. ଆଉ ଯେଉଁମାନେ ବି କହୁଛନ୍ତି ଭିଡ଼ିଓ କରିବାଟା ଖରାପ କି ଭୁଲ ବୋଲି, ମୁଁ ସେମାନଙ୍କୁ କହିବି କି ଗୋଟେ ଝିଅ ଯଦି ଭିଡ଼ିଓ କରୁଛି, ତାହେଲେ ଘର ଲୋକମାନେ କହୁଛନ୍ତି କି ଆମ ଝିଅ ଭିଡ଼ିଓ ବନାଉଛି, ଠିକ୍ ଅଛି। ଯଦି ଗୋଟେ ବୋହୂ ବନାଉଛି ଭିଡ଼ିଓ, ତାହେଲେ ଘର ଲୋକମାନେ କମ୍ପ୍ଲେନ୍ କରୁଛନ୍ତି କି ବୋହୂଟେ କ'ଣ ପାଇଁ ଭିଡ଼ିଓ ବନେଇବ। ସେମିତି ନାହିଁ। ଆପଣମାନେ ଯେମିତି ଭାବିବେ, ଯଦି ଝିଅକୁ ଝିଅ ଭଳିଆ ଭାବୁଛନ୍ତି, ତ ବୋହୂକୁ ବି ଯଦି ଆପଣମାନେ ବୋହୂ ଭଳିଆ ଦେଖିବେ, ତାହେଲେ ଗୋଟେ ବୋହୂ ବି ଆପଣମାନଙ୍କୁ କେମିତି ବାପା ମା' ଭଳିଆ ଦେଖିବ, ସେ ବି ସେମିତି ଆପଣମାନଙ୍କୁ ଶାଶୁ ଶ୍ୱଶୁର ପରି ଦେଖିବ। ଯଦି ଆପଣମାନେ ଆପଣଙ୍କ ଝିଅକୁ ସେତିକି ମାନେ ଫ୍ରିଡ଼ମ୍ ଦେଉଛନ୍ତି ସବୁ କାମ ପାଇଁ, ଆପଣ ଆପଣଙ୍କ ବୋହୂକୁ ବି ଦେଇପାରିବେ ନା। ତ ମୋ କଥା କେତେ ଦୂର କାହାକୁ ମାନେ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି, ତ ମୁଁ ଜାଣିନି। ଯଦି ବି ମୋ କଥା କାହାକୁ ଖରାପ ଲାଗୁଥିବ ତ ସରି। ତ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେମିତି କହିଲି। ଯଦି ଆମେ ଭିଡ଼ିଓ କରୁଛୁ, ମୁଁ ମୋ ଘରେ ଯଦି ମୁଁ ଭିଡ଼ିଓ ବନାଉଥିଲି, ମୋ ବାପା ମା' ମୋତେ ସପୋର୍ଟ କରୁଥିଲେ, କି ମୋ ଭାଉଜ ଯଦି ଭିଡ଼ିଓ ବନାଉଛନ୍ତି, ତ ମୋ ଘର ଲୋକ କେବେ ବି ତାଙ୍କୁ ମନା କରିବା କଥା ନୁହେଁ। ଯଦି ଆପଣମାନେ ଝିଅ ଖୁସି ପାଇଁକା ଝିଅକୁ କିଛି କହୁନାହାନ୍ତି, ତାହେଲେ ଆପଣ ଝିଅ ବି ଆପଣଙ୍କ ପାଇଁ ଯେମିତି, ଆପଣଙ୍କ ବୋହୂ ବି ଆପଣଙ୍କ ପାଇଁ।
ତ ମୋ ଡାଲିଟା ଏବେ 3ଟା ସିଟି ଦେଇ ସାରିଲାଣି। ମୁଁ ମୋ ଡାଲିଟା ଆଗ ବନ୍ଦ କରିଦିଏ, ଦେନ୍ ତାପରେ ଆପଣଙ୍କ ସହିତ କଥା ହେଉଛି। ବାସ୍ ଏମିତି କଥା। ଆଉ ଲୋକମାନେ ତ ଜାଣିଥିବେ, ଗାଁର ଲୋକମାନେ ତ ବହୁତ କିଛି କୁହନ୍ତି ଆଉ କହିବେ, କହୁଥିବେ ବି, ମୁଁ ତ ଜାଣିନି। ବଟ୍ ମୋ ପରିବାର ଲୋକ ମୋତେ ବହୁତ ସପୋର୍ଟ କରନ୍ତି। ମୋ ନଣନ୍ଦମାନେ ଯିଏ ବି ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି। ଭିଡ଼ିଓ ପାଇଁ ହଉ, ସବୁ ପାଇଁ, ରିଲ୍ସ ପାଇଁ ହଉ, ସବୁ ପାଇଁ ସପୋର୍ଟ କରନ୍ତି। ତ ମୋ ପରିବାର ଲୋକ ଠିକ୍ ଅଛନ୍ତି। ଫିର୍ ବି ଯେହେତୁ ଗୋଟେ ଗାଁ, ତ ସବୁ ପାଇଁକା ଡର ଲାଗୁଛି, ବେଳେବେଳେ ଡର ଲାଗୁଛି। ଆଉ ତୁମ ସମସ୍ତଙ୍କ ସପୋର୍ଟ ପାଇଁ ଟିକେ ଖୁସି ଲାଗେ। ଯାହା ବି ହଉ, ସମସ୍ତେ ସପୋର୍ଟ କରୁଛନ୍ତି, ଭଲ ଲାଗେ, ଖୁସି ଅଲଗା ପ୍ରକାର ଲାଗେ। ଯାହା ହଉ ବି ମୋ ଶାଶୁ ଘରେ ମୋତେ ଏତେ ମାନେ ଭାବୁଛନ୍ତି, ସେତିକି ଦୃଷ୍ଟି ମାନେ ବୋହୂ ଭଳି ଭାବୁନାହାନ୍ତି, ଝିଅ ଭଳି ଭାବୁଛନ୍ତି ବୋଲି ତ ମୁଁ ଆଜି ଭିଡ଼ିଓ ବନେଇ ପାରୁଛି କି କ୍ୟାମେରା ଆଗରେ କିଛି କହିପାରୁଛି। ଯଦି ସେମାନଙ୍କର ସପୋର୍ଟ ନଥାନ୍ତା, ମୁଁ କ୍ୟାମେରା ଆଗରେ କିଛି କହି ବି ପାରିନଥାନ୍ତି। ତ ସମସ୍ତଙ୍କୁ, ବାବା ମା ସମସ୍ତେ, ମୋ ହଜବେଣ୍ଡ, ମୋ ଦିଅର, ମୋ ନଣନ୍ଦ, ଯେଉଁମାନେ ବି ଅଛନ୍ତି ମୋ ପରିବାରରେ, ସମସ୍ତଙ୍କୁ thank you, thank you so much. ମୋତେ ଏତେ ସପୋର୍ଟ କରୁଛନ୍ତି ସମସ୍ତେ। ତ ସବୁ ବୋହୂମାନଙ୍କୁ ପାଇଁକା କହୁଛି କି ସବୁ ଶାଶୁ ଶ୍ୱଶୁରମାନଙ୍କୁ ବି କହୁଛି, ସମସ୍ତେ ଯେମିତି ଝିଅମାନଙ୍କୁ ରଖୁଛନ୍ତି, ଯେମିତି ଝିଅ ନିଜ ଝିଅମାନଙ୍କୁ ଭାବୁଛନ୍ତି, ତ ବୋହୂମାନଙ୍କୁ ବି ସେମିତି ଭାବନ୍ତୁ। ଯଦି ଆପଣମାନେ ଗୋଟେ ବୋହୂକୁ ଝିଅ ଭଳି ରଖିବେ ନା, ତ ଗୋଟେ ଝିଅ କେବେ ବି ଆପଣମାନଙ୍କୁ ବାପା ମାଆଠୁ କମ୍ ବି ଦେଖିବନି। ବାସ୍ ଆପଣଙ୍କୁ ଖାଲି ଗୋଟେ ଝିଅ ଯେତେବେଳେ ବାହା ହେଇକି ଶାଶୁଘରକୁ ଆସୁଛି ନା, ସେ ଆପଣମାନଙ୍କ ଭରସାରେ ଆସୁଛି। ଯଦି ଆପଣମାନେ ତାକୁ ସେତିକି ନ ବୁଝିବେ, ବାପା ମାଆର ଯଦି ବାପା ମାଆଙ୍କ ସ୍ନେହ ଯେତିକି ବି ପାଇଛନ୍ତି, ସ୍ନେହ ଶ୍ରଦ୍ଧା ଭଲ ପାଇବା ଯେତିକି ବି ଦେଇଛନ୍ତି, ଯଦି ଆପଣମାନେ ସେତିକି ତାକୁ ଦେବେ ନା, ତାହେଲେ ସେ ନିଜ ବାପା ମାଆଙ୍କୁ ବି ଭୁଲିଯିବ। ଗୋଟେ ଝିଅ ନା କିଛି ନ କେବେ ବି କିଛି ଚାହେଁନି, ବାସ୍ ଟିକେ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ହିଁ ଚାହେଁ। ଆଉ ଭଲ ପାଇବା ଗୋଟେ ଏମିତି ଜିନିଷ ନା, ମଣିଷକୁ ସବୁ ଯେତେ ବି ଖରାପ ହଉ, ସେ ମଣିଷକୁ ଭଲ ବାଟକୁ ଆଣିଥାଏ। ଆଉ ମୋର ସବୁ ବାପା ମାଆମାନଙ୍କୁ, ସବୁ ଶାଶୁ ଶ୍ୱଶୁରମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଯେତିକି ବି ଭଲ ପାଇବା ଝିଅମାନଙ୍କୁ ଦେଉଛନ୍ତି, ବୋହୂମାନଙ୍କୁ ବି ଦିଅନ୍ତୁ। କାରଣ ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ ନା, ବହୁତ କିଛି ଆଶା ନେଇକି ସେ ଆସିଥାଏ ତା ଶାଶୁଘରକୁ, କି ତାକୁ ବି ସେମିତି ଶାଶୁ ଶ୍ୱଶୁର ବାପା ମାଆଙ୍କ ଭଳିଆ ଭଲ ପାଆନ୍ତୁ, ସମସ୍ତେ ସେତିକି ବୁଝନ୍ତୁ। ଆଉ ମୁଁ ତ କହିବି ମୋ ପରିବାର ଲୋକ ତ ବହୁତ ଭଲ, ମୋ ଶ୍ୱଶୁର ତ ବହୁତ ବହୁତ ଭଲ। ମୋ ବାପା ମୋତେ ଯେତିକି ବି ଭଲ ପାଆନ୍ତି, ମୋ ଶ୍ୱଶୁର ବି ସେତିକି ଭଲ ପାଆନ୍ତି। ମୋ ଶାଶୁ ମା ବି ବହୁତ ଭଲ, କିନ୍ତୁ ଶାଶୁମାଙ୍କଠୁ ବାପା ବହୁତ ଭଲ। ଆଉ ସବୁ ଝିଅମାନଙ୍କୁ ସେମିତି ଶାଶୁ ଶ୍ୱଶୁର ମିଳନ୍ତୁ। ଆଉ ସବୁ ଝିଅମାନଙ୍କୁ, ସବୁ ବୋହୂମାନଙ୍କୁ ବି ମୋର ରିକ୍ୱେଷ୍ଟ, ସମସ୍ତେ ବାପା ମାଆଙ୍କୁ ବି ନିଜ ବାପା ମା ଭଳିଆ ଦେଖନ୍ତୁ ଶାଶୁ ଶ୍ୱଶୁରଙ୍କୁ। ବାସ୍ ମୋ ମନରେ ଯାହା ଥିଲା କି ମୁଁ ଯାହା ଫିଲ୍ କରିଛି, ମୁଁ ତ ସେଇଟା କହିଲି। ଆଉ ଆପଣମାନେ କ'ଣ କ'ଣ ଭାବୁଛନ୍ତି ମୁଁ ଜାଣିନି। ଯଦି ମୋ କଥା କାହାକୁ ବି ଖରାପ ଲାଗୁଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ବାସ୍ ମୋ ରିଅଲ୍ ଲାଇଫ୍ରେ ଯାହା ଅଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଜାଣିନି କାହାକୁ କେତେ ଦୂର କ'ଣ କେମିତି ଲାଗିବ। ତ ଏବେ ମୁଁ ଦେଖେ ମୋ ଭାତ ଡାଲିଟା ତାପରେ ହେଇଗଲାଣି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଆଜି ସଂକ୍ରାନ୍ତିର ସ୍ପେଶାଲ୍ ଆଇଟମ୍ କ'ଣ କେମିତି ଲାଗିବ ଘର ଲୋକଙ୍କୁ ଜାଣିନି, ଫିର୍ ବି କରୁଛି, ଯାହା ହେବ। ଆଉ ଆମ ପରିବାର ଲୋକଙ୍କର ଗୋଟେ କଥା ମୋତେ ଭଲ ଲାଗେ, ସେମାନେ ମୋତେ ସବୁ କଥାରେ ବହୁତ ଆଡ଼ଜଷ୍ଟ କରେଇ ଦିଅନ୍ତି। ମୋତେ ଜଣା ନାହିଁ ରୋଷେଇ ଯେତିକି ବି ଜଣା ଅଛି, ବଟ୍ ସେମାନେ ମୋତେ କେବେ କୁହନ୍ତିନି କି ମା ତୁମେ ଏଇଟା ଖରାପ କରିଛ କି ଭଲସେ କର, କେବେ କୁହନ୍ତିନି। ଯାହା ବି ହେଇଥାଏ ସେମାନେ ଖାଆନ୍ତି, କୁହନ୍ତି ବି ବହୁତ ଭଲ ହେଇଛି। ଘରେ କେହି ନାହାନ୍ତି, ଏକା ମୁଁ ଅଛି, ସେଇଥିଲାଗି ଟିକେ ଏତେ ଗପିଦେଲି ବୋଧେ। ବାପା ମା ବାବା ନାହାନ୍ତି, ବାହାରକୁ ଯାଇଛନ୍ତି। ମା ବି ସିଆଡ଼େ ଅଛନ୍ତି, ବଡ଼ ବାବାଙ୍କ ଘର ଆଡ଼େ ଅଛନ୍ତି ମା। ଆଉ ସବୁ ଭଲ। ଆଉ ଏକା ଏକା ଟିକେ ବୋରିଂ ଲାଗେ ମୋତେ ପ୍ରାୟ ଟାଇମ୍, ଯେହେତୁ ମୋ ନଣନ୍ଦମାନେ ନାହାନ୍ତି, ମ୍ୟାରେଜ୍ କରିସାରିଛନ୍ତି, ତ ଏକା ଟିକେ ମୋତେ ବୋରିଂ ଲାଗେ। ଘରେ କେହି ନାହାନ୍ତି, ଏକା ଏକା ଲାଗେ।
ବି ଚେଞ୍ଜ କରିପାରିବାନି। ଗାଁ ଲୋକମାନେ ଯାହା ଭାବୁଛନ୍ତି ଭାବୁଛନ୍ତି। ଆଉ ମୁଁ କିଛି ଖରାପ ତ କରୁନି, ଯେଉଁଟାକି ମୋ ଶାଶୁ ଶ୍ୱଶୁରଙ୍କ ହଉ କି ମୋ ସ୍ୱାମୀ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମୋ ପରିବାର ଲୋକମାନେ ତାଙ୍କୁ ଖରାପ ଲାଗିବ। ମୁଁ ବାସ୍ ତ ଭଲ ଭିଡ଼ିଓ ବନାଉଛି। ଭଲ ଭିଡ଼ିଓ ତ ମୁଁ କହିପାରୁନି, ଭଲ ଭିଡ଼ିଓ ମାନେ କ'ଣ, କିଛି ଖରାପ ଭିଡ଼ିଓ ବନାଉନି, ନର୍ମାଲ୍ ଯେମିତି ବନେଇବା କଥା ମୁଁ ସେମିତି ବନାଉଛି। ଭଲ ଲାଗେ ମୋତେ ଏଇଥିପାଇଁ, ମୋତେ ସମସ୍ତେ ସପୋର୍ଟ କରନ୍ତି। ମୋ ପରିବାର ଲୋକ କୁହନ୍ତି କି ମୋତେ ଯେଉଁଟା ଖୁସି ଲାଗୁଛି, ତୁ ଯେଉଁଥିରେ ଖୁସି ଅଛୁ ତୁ ସେଇଟା କର, ଆମର କିଛି କହିବାର ନାହିଁ। ସେଇଥିଲାଗି ମୋତେ ଭଲ ଲାଗେ, ଭିଡ଼ିଓ ଟିକେ କରେ। ସେଥିପାଇଁ ବହୁତ ଟାଇମ୍ କରିପାରେନି। ଗାଁରେ କ'ଣ ବୋହୂଟେ ହେଇକି ଭିଡ଼ିଓ ବନେଇବ, କ'ଣ ମିଳିବ ସେଥିରୁ, ଏମିତି ସବୁ ଲୋକଙ୍କର ମାନେ ଭାବନ୍ତି ଏମିତି ସବୁ। ବୋହୂଟେ ଭିଡ଼ିଓ ବନେଇବ, କ'ଣ ମିଳିବ ଭିଡ଼ିଓରୁ, କିଛି ମିଳୁଛି କି ତାଙ୍କୁ ଭିଡ଼ିଓ କଲାରୁ? ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି, ଏମିତି ଭିଡ଼ିଓ କରୁଛ, କ'ଣ ପାଇଁ ଭିଡ଼ିଓ ଗୁଡ଼ା କରୁଛ, ଏମିତି ଲୋକମାନେ କୁହନ୍ତି। ଶୁଣନ୍ତି ଯେଉଁ ଧରନ୍ତି ମୋତେ ଭିଡ଼ିଓ କ୍ୟାମେରା ଧରନ୍ତି, କେହି ନାହାନ୍ତି ଯେତେବେଳେ ସେମାନେ ଧରନ୍ତି, ଭଲ ଲାଗେ ମୋତେ। ସପୋର୍ଟ ସମସ୍ତଙ୍କର ଅଛି, ମୋତେ ଭଲ ଲାଗେ। କିଏ କ'ଣ କହୁଛି ମୋର ସେଥିରେ କିଛି ଯାଏ ଆସେ ନାହିଁ ବାହାର ଲୋକଙ୍କ କଥା। ମୋ ପରିବାର ଲୋକ, ମୋ ଘର ଲୋକ ଠିକ୍ ଅଛନ୍ତି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଦେନ୍ ତାପରେ ଯାହା ବନେଇବା। ଆଉ ମୁଁ ଦେଖେଇ ପାରିଲିନି। ଏବେ ମୁଁ ସବୁ ପରିବାକୁ ତେଲରେ ଟିକେ ଛାଣି ଦେଇଛି। ଦେନ୍ ଏବେ ଆମେ ପୁଣି କଡ଼େଇ, ଏବେ କଡ଼େଇଟା ବସେଇ ଦେଇଛି, ତେଲ ଆମେ ଟିକେ ପକେଇଦେବା ଏବେ ଏଥିରେ। ମୋ ତେଲ ଗରମ ହେଇଗଲାଣି, ଏବେ ଏଥିରେ କିଛି ପିଆଜ ପକେଇ ଦେଉଛି। ଫାଷ୍ଟ ତେଜପତ୍ର ଟିକେ ପକେଇଦେବା, ଦେନ୍ ତାପରେ ତେଜପତ୍ର ଟିକେ ପକେଇଦେବି, ଏବେ ତାପରେ ପିଆଜ ପକେଇଦେବା। ତରକାରୀ ଏବେ ରେଡ଼ି ହେଇଗଲା। ଏବେ ଭାତ ବି ହେଇସାରିଲାଣି, ଡାଲି ବି ହେଇସାରିଲାଣି, ବାସ୍ ଖାଲି ଶାଗ ଭଜା ହେବ, ତରକାରୀ ହେବ, ବାସ୍ ଖାଲି ତରକାରୀ ପାଣି ଦେବି। ତ ଚାଲ, ଏବେ ରେଡ଼ି ହେଇଗଲା ତରକାରୀ ମୋର। ଦେନ୍ ଖାଲି ଘାସ ବଛା ହବ, ଏ କିଛି ଛିଡ଼ା ହବନି ଆଉ, ଏ ଆଉ କିଛି ଛିଣ୍ଡା ହବନି, ଖାଲି ମାନେ ଘାସ ହେରିକା ଦେଖାହବ।
ଦେଖୁନୁ, ଘାସ ତ
ମୁଁ ଏ ଶାଗଟା ଫାଷ୍ଟ ଟାଇମ୍ ପାଇଁ ଦେଖୁଛି।
ଆଉ ଗଇଛ ଶାଗ।
ଆମର ସବୁ ଝୁଅ ମାନେ ଜାଣି ଯାଇଛନ୍ତି। ମୁଁ ନାଇଁ ଲୋ, ମୁଁ ଦେଖିନି, ସେଇ କଥା କହୁଛି। ମୁଁ ଏ ଶାଗ କ'ଣ ମୁଁ ଜାଣିନି। ଏସବୁ ନୂଆ ନୂଆ ଶାଗ ଦେଖୁଛି ମୁଁ। ଏଇଟା କ'ଣ ଆନା କ'ଣ ଏ ଶାଗ? ଦେଖିବା, କମେଣ୍ଟରେ କହିବେ ସବୁ। ଏଇଟା ଗୋଟେ ଶାଗ ଦେଖିଲି, ନୂଆ ଶାଗଟେ। ଏଇଟା ନା କ'ଣ କହିଲ?
ଗଇଛ।
ଇଏ ଗୋଟେ ଶାଗ, ଏଇଟା କେମିତିଆ କ'ଣ ଲାଗେ ବି ମୁଁ ଜାଣିନି। ଇଏ ତ ହେଉଛି କ'ଣ ଏଇଟା? ମଦରଙ୍ଗା।
Now. Yeah, we can still have fun for now. Oh, we can still have fun for now.
ଶାଗ ଗୁଡ଼ା ଜାଣିନାହାନ୍ତି।
ଶାଗ କେତେ ପ୍ରକାର?
ମୁଁ ତ ଜାଣିନି ଶାଗ, ମୁଁ ତ
ଏଇଟା ହଉଛି ଗଇଛ ଶାଗ, ଦେଖ।
ଏଇ ଶାଗ ଗୁଡ଼ା।
ଏଇଗୁଟାକୁ ଜାଣିନାହାନ୍ତି।
ତମ ଆଡ଼େ হয় ନା?
କୋଉଠି ମୁଁ ପଚାରିବ ଟିକେ, ଏମିତି ଶାଗ କୋଉଠି ମୁଁ ଦେଖିନି।
ତମ ଆଡ଼େ ନାହିଁ। ଆମର ଆଳୁ ତିଆରିରେ ଗଇଛ ଶାଗ, ଲଙ୍କା ଶାଗ।
ଏଇ ଶାଗଟା ଗୋଟେ କୁଆଡ଼େ ଗଲା? ସେ ଶାଗଟା କ'ଣ ଗୋଟେ ପଳେଇଲା କୁଆଡ଼େ?
କୋଉଠି ଦେଖିଲି ବା?
ଓ, ନଙ୍କା ଶାଗ।
ହଁ, ନଙ୍ଗା ଶାଗ। କି ଶାଗ? ନଙ୍ଗା ଶାଗ ପା କହିଲି।
କୁଟା ବାଛିଛି। ତମ ଆଡ଼େ ନାହିଁ। ଆମର ଆଳୁ ତିଆରି ଯୋଉ।
ମୁଁ ମତେ ଗଞ୍ଜେଇ ଗଛ ଭଳିଆ ଦେଖା।
ଇଏ ବା ଏଇ ଯୋଉ ଗଇଁଠି ଶାଗ।
ଗଞ୍ଜେଇ ଗଛ ଏମିତିଆ ନୁହଁ, ଦେଖିଛ ନା ଗଞ୍ଜେଇ ଗଛ?
ଗଞ୍ଜେଇ ପତ୍ର।
ଆଉ ଏଇଟା କି ଶାଗ କୁହ? ତୁମକୁ ପଚାରୁଛି, ତମ ବୋଉକୁ ପଚାରୁଛି, ତମ ବୋଉକୁ ତ କିଛି ଆସୁନାହିଁ। ଏ କଣ?
ମୁଁ ତ ଜାଣିନି, ଆଉ ମୁଁ କହିବି କଣ?
ବଡ ତମ ବୋଉକୁ ବି ଏ ଶାଗ ଚିହ୍ନି ଆସୁନି।
ସେ ଶାଗ ତାଙ୍କର ସବୁବେଳେ ଖାଆନ୍ତି।
ଏ ଭଗବାନ, ସତ?
ତ ମୁଁ ଟିକେ ଦେଖେଇଲ, କେନ୍ଦ୍ରାପଡ଼ା ତଳ ଘଟିଆ, ପାଣି ଯାଉଛି ତଳକୁ ତଳକୁ।
ତମେ ତଳ ଘଟିଆ।
କଟକ ଡିଷ୍ଟ୍ରିକ୍ଟ ଲୋକଙ୍କୁ କହୁଛ ତଳ ଘଟିଆ?
ହଁ, ତଳ ଘଟିଆ ବୋଲି ଶାଗଟାକୁ ଚିହ୍ନି ପାରୁ।
ଆମକୁ କହୁଛନ୍ତି ତଳ ଘଟିଆ ବା। ଦେଖ ବା, କଣ କହିଲ ତମେ, କହିଲ ଟିକେ। ହଁ, ଆମକୁ କହୁଛନ୍ତି ତଳ ଘଟିଆ, କଟକ ଡିଷ୍ଟ୍ରିକ୍ଟ ଲୋକଙ୍କୁ ଏମାନେ କହିଲେ ତଳ ଘଟିଆ।
ତମ ବୋହୁ ଏଠି କଟିଂ ମଦରଙ୍ଗା ଦେଖ। ଚିହ୍ନି ପାରୁ।
ପଳାଉନି ଏଠୁ, କୁହ କୁହ।
ତମକୁ ଶାଗ ନା ଚିହ୍ନି ଆସୁନି, ତମେ କଟକ
ହଁ, କାହାରି ସିନା ଆଇଲେ କହିବି। ଇଏ ତ ଝଗଡ଼ା କରୁଛନ୍ତି, ଯାହା କରୁଛନ୍ତି କଲେ।
ଗୋଟେ ଶାଗ ନା କିଛି ଜାଣିନ।
କି କି ଶାଗ ସବୁ ମୁଁ ତ ନାଁ ଜାଣିନି, ଯାହା ବ୍ଲେମ୍ କଲେ ଗଲେ ମୋତେ ନଣନ୍ଦ ମୋର। ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଫାଷ୍ଟ ଟାଇମ୍ ଖାଇବି ଏ ଶାଗ ସବୁ। କିଛିଟା ଶାଗ ଜାଣିଥିଲି, କିଛିଟା ଶାଗ ଜାଣିନଥିଲି। ଟେଷ୍ଟ କେମିତି କ'ଣ ଅଛି ଏ ଶାଗର ମୁଁ ବି ଜାଣିନି। ଦେଖିବା, ଆଜି ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଅଛି ଟେଷ୍ଟ।